ଦେଶୀମଦ ଓ ବିୟର ଜବତ, ୩ ଗିରଫ। ବାଲେଶ୍ଵର ଅବକାରୀ ଅଧୀକ୍ଷକ ଶ୍ରୀମତୀ ସ୍ୱପ୍ନାରାଣୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଖଇରା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଖଇରା ଥାନା ଅନ୍ତର୍ଗତ ବଟେଶ୍ୱର ଓ ଚନ୍ଦ୍ରଟିକିରି ଗ୍ରାମରେ ଚଢ଼ାଉ କରାଯାଇ 45 ଲିଟର ଦେଶୀ ରନ୍ଧା ମଦ ଓ 9.750 ଲିଟର ବିୟର ଜବତ କରାଯିବା ସହିତ ବଟେଶ୍ୱର ଗ୍ରାମର ଶ୍ରୀଧର ଜେନା ଏବଂ ଚନ୍ଦ୍ରଟିକିରି ଗ୍ରାମର ଜୀବନ ସୋରେନ ଓ ଦାସ ସୋରେନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ଉରେ ଖଇରା ଅବକାରୀ ଥାନା ସହ ଉପନିରୀକ୍ଷକ ଦୀପିକା ପରିଡ଼ା ଓ କନେଷ୍ଟବଳ ଦେବାଶିଷ ମଲ୍ଲିକ ପ୍ରମୁଖ ସାମିଲ ଥିଲେ। ଏନେଇ ଖଇରା ଅବକାରୀ ଥାନା ପକ୍ଷରୁ ୩ ଗୋଟି ମାମଲା ରୁଜୁ କରାଯାଇଛି। Bureau report, Utkal 24 news,